କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନପୁର ପଞ୍ଚାୟତ ତଥା ଜିଗ୍ନିପୁରଠାରେ ଗଢ଼ି ଉଠି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଅପେକ୍ଷା କରିଛନ୍ତି ଯେ ଆମର ଅତିଥି, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି।
ପୂର୍ବତନ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ପରିଷଦର ସଭାପତି ଗୌତମ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ପରିଷଦ ପକ୍ଷରୁ ନିର୍ମିତ ସ୍ମୃତିସ୍ତମ୍ଭ ଓ ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ତାଳଧ୍ୱଜକୁ ଉନ୍ମୋଚନ କରିବା ସହ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ତମ୍ଭକାର ପ୍ରଫେସର ଡକ୍ଟର ଆଭାସ ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସେନାପତି, ସମିତି ସଭ୍ୟ ଅଶୋକ କୁମାର ଓଝା, ସରପଞ୍ଚ ତିଳୋତ୍ତମା ରାଉତ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
2021 ମସିହାରେ ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଆମେ ପ୍ରଥମେ କରିଥିଲୁ। କରୋନା ପ୍ରକୋପରେ କରୋନାର ଆକ୍ରାନ୍ତରେ ହେଇଥିବା ଲୋକଙ୍କର ସମସ୍ୟାକୁ ନେଇକି ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ଦୀର୍ଘ 21 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଆଜି ଏହାର ପୂର୍ଣ୍ଣାଙ୍ଗ ଦିବସ, ୟାନିକି ଉଦ୍ଯାପନୀ ଦିବସ।
ଦୀର୍ଘ 6 ବର୍ଷ ଧରି ପୂର୍ବତନ ବିଦ୍ୟାର୍ଥୀ ପରିଷଦ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି?
ପ୍ରଥମେ ବୃକ୍ଷରୋପଣ, ଏ ଅଞ୍ଚଳର ଜଳବାୟୁକୁ ସମତୁଲ କରିବା ପାଇଁ ବୃକ୍ଷରୋପଣ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସ୍ୱାସ୍ଥ୍ୟ ସେବା ଶିବିର, କେହି ରକ୍ତବିହୀନ ମୃତ୍ୟୁବରଣ କରନ୍ତୁ ନାହିଁ ସେଥିପାଇଁ ରକ୍ତଦାନ ଶିବିର, ସୁସ୍ଥ ରହିବା ପାଇଁ ଯୋଗ ଶିବିର, ଏଡ୍ସ ସଚେତନତା ସୃଷ୍ଟି କରିବା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳର ଦୁଃଖୀ ରଖି ଯେଉଁମାନେ ଶୀତର ପ୍ରକୋପରୁ ତ୍ରାହି ତ୍ରାହି ଡାକୁଥିଲେ, ସେମାନଙ୍କ ପାଇଁ କମ୍ବଳ ଆଦି ଦାନ କରିବା କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ଏହି ପୂର୍ବତନ ବିଦ୍ୟାର୍ଥୀ ପରିଷଦର ସଭାପତି ଭାବରେ ବର୍ତ୍ତମାନ ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯେଭଳି ଭାବରେ ଏ ଅନୁଷ୍ଠାନ ଅନେକ ଡାକ୍ତର ଠାରୁ ଇଞ୍ଜିନିୟର ଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତା ହାସଲ କରିଛନ୍ତି, ଆଶା କରୁଛି ଏହି କାର୍ଯ୍ୟକ୍ରମ, ଏହି ସଫଳତା ଏ ବିଦ୍ୟାଳୟ ସବୁବେଳେ ହାସଲ କରୁ। ଏ ବିଦ୍ୟାର୍ଥୀମାନଙ୍କ ପାଖରୁ ମୁଁ ଏ ଆଶା ପୋଷଣ କରୁଛି।
ବିଦ୍ୟାଳୟର ପୂର୍ବତନ ଛାତ୍ରୀ ସଂଯୁକ୍ତା ସେଠୀ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପ୍ରଦର୍ଶିତ କରି ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରି ବିଦ୍ୟାଳୟର ଗୌରବକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସମ୍ପାଦକ ସୁରେନ୍ଦ୍ରନାଥ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଉପସଭାପତି ଜ୍ୟୋତିରଞ୍ଜନ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହିଥିଲା ଦର୍ଶକମାନଙ୍କର। ପରିଷଦର ଉପଦେଷ୍ଟା ପଦ୍ମଚରଣ ଆଚାର୍ଯ୍ୟ, ବିଜୟ କୁମାର ବେଦାନ୍ତ, ନାରାୟଣ ସେଠୀ, ସତ୍ୟାନନ୍ଦ ପଣ୍ଡା, ସରୋଜ ଦ୍ୱିବେଦୀ, ବଳରାମ ପାତ୍ର, ଜଗବନ୍ଧୁ ବିଶ୍ୱାଳ, ଉତ୍ସବ ଚନ୍ଦ୍ର ଦାସ, ସରୋଜ ପ୍ରଧାନ, ଦୀପକ ପରିଡ଼ା, ଚନ୍ଦନ ରାଉତ, ଉମାକାନ୍ତ ସାହୁ, ଜଗଜ୍ଜୀବନ ପଣ୍ଡା, ଶ୍ରୀମନ୍ତ ମହାନ୍ତି, ଯଶୋବନ୍ତ ଦାସ, ହିମାଂଶୁ ରାଉତ, ଜିତେନ୍ଦ୍ର ସ୍ୱାଇଁ, ମନୋଜ ବେହେରାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପରିଷଦର ସହ ସମ୍ପାଦକ ମନୋଜ କୁମାର ଘଡ଼େଇ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।